ପ୍ରଥମେ 3ଦ୍ବାରା ବିଭାଜ୍ୟତା ନିୟମ। ଆଜି ଆମେ ଜାଣିବା 3ଦ୍ବାରା ବିଭାଜ୍ୟତା ନିୟମ। ତ ଏଥିପାଇଁ ମୁଁ ଗୋଟିଏ ଉଦାହରଣ ନେଇଯାଉଛି। 219 3ଦ୍ବାରା ବିଭାଜ୍ୟ ହେବ କି ନାହିଁ, ମାନେ ଭାଗକ୍ରିୟା ନ କରି ଆମେ କେମିତି କହିବା ଯେ 219 3ଦ୍ବାରା ଭାଗ ହେବ ନା ନାହିଁ। ଠିକ୍ ଅଛି, ତ କେମିତି କରିବା ନା ଆ ଭିତରେ କ'ଣ କ'ଣ ସବୁ ଅଙ୍କ ରହିଛି ଆମେ ଦେଖିଦେବା। କ'ଣ କ'ଣ ଅଙ୍କ ରହିଛି ନା 2 ଗୋଟେ ଅଙ୍କ, ଆଉ ଗୋଟେ କେତେ ଅଙ୍କ ରହିଛି 1, ଆଉ ଗୋଟେ ରହିଛି 9। ତ ଏ ସମସ୍ତ ଅଙ୍କକୁ ଆମେ ଯୋଗ କରିଦେବା। ବୁଝିପାରିଲ ନା ନାହିଁ? ଯେତେ ସବୁ ଅଙ୍କ ରହିଛି, ତିନିଟା ଅଙ୍କ ରହିଛି, ତିନିଟା ଯାକ ଯୋଗ କରିଦେବା। ତ କେତେ ଆସୁଛି? 2 1 3 9 12। ତ ଦେଖିଲେ ଯେ ଏ ଯେଉଁ 12 ଆସିଲା, ଏ 12 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ନା ନାହିଁ? ଆମେ ଆଗରୁ ଜାଣିଦେଇଛେ ଯେ 3 ଖନ୍ଦାରେ 12 ଅଛି। 3 1 3, 3 ଦୁଣେ 6, 3 3 9, 3 ଚଉକ 12। ତେଣୁ ଏ 12 କ'ଣ ହେଲା? 3 ଦ୍ୱାରା ବିଭାଜ୍ୟ ହେଇଗଲା, 3 ଦ୍ୱାରା ବିଭାଜ୍ୟ ହେଲା। ତେଣୁ 219 ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବ। ଠିକ୍ ସେଭଳି ଆଉ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ନେବା ଆମେ। ଧରିନିଅ 3515। ତ ଏଠି କ'ଣ ହେଉଛି ଦେଖିବା, ମିଶାଇବା ଆମେ 3 + 5 + 1 + 5, ଏଠି ଯାହା ଅଛି 3 + 5 + 1 + 5। ତ କେତେ ହେଲା? 5 3 8 1 9, 9 5 14, 14 3 ଖନ୍ଦାରେ ନାହିଁ, ତେଣୁ 3515 ମଧ୍ୟ ବିଭାଜ୍ୟ ହେବ ନାହିଁ। ଆମେ ଆଉ ଗୋଟେ ଉଦାହରଣ ନେଇକି ଦେଖିବା। 15,342। ତ ଏ ଯେଉଁ ଅଙ୍କଟି 3 ଦ୍ୱାରା ବିଭାଜ୍ୟ ନା ନାହିଁ, ଏହା ଜାଣିବା ପାଇଁ ହେଲେ ଆମେ ଯଦି ଭାଗକ୍ରିୟା ଦ୍ୱାରା କରିବା, ଇଏ ବହୁତ ଲମ୍ବା ହେବ। ତେଣୁ ଆମେ କ'ଣ କରିବା, ଏଇ ସର୍ଟକଟ୍ ନିୟମଟି ପାଳନ କରିବା। କ'ଣ କରିବା ନା ସବୁଯାକ ଅଙ୍କର ସମଷ୍ଟି ବାହାର କରିଦେବା। 1 + 5 + 3 + 4 + 2। ତ କେତେ ହେଲା? 1 + 5 6, 6 + 3 9, 9 + 4 9 4 13, 13 + 2 15। 15 3 ଖନ୍ଦାରେ ଅଛି, କାହିଁକିନା 3 ପଞ୍ଚା 15, ତା ମାନେ 15 3 ଦ୍ୱାରା ବିଭାଜ୍ୟ ହେଲା। ଦେୟାରଫୋର୍ ପୁରା ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେଲା। ଆମେ ଜାଣିଲେ ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଏବେ ଆସିଗଲା 6 ଦ୍ୱାରା ବିଭାଜ୍ୟତା ନିୟମ। ଏବେ ଆମେ ଜାଣିବା 6 ଦ୍ୱାରା ବିଭାଜ୍ୟତା ନିୟମ। ତ 6 ଦ୍ୱାରା ବିଭାଜ୍ୟତା ନିୟମ ପାଇଁ ଦୁଇଟି ସର୍ତ୍ତ ରହିଛି। କ'ଣ ଦୁଇଟି ସର୍ତ୍ତ କ'ଣ ନା, ଗୋଟେ ହେଲା ସଂଖ୍ୟାଟି ନିଶ୍ଚିତ ଭାବେ ଗୋଟିଏ ଯୁଗ୍ମ ସଂଖ୍ୟା ହେଇଥିବ। କ'ଣ ହେଇଥିବ? ଗୋଟେ ଯୁଗ୍ମ ସଂଖ୍ୟା ହେଉଥିବ। ଆଉ କ'ଣ ହେଇଥିବ ନା ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେଇଥିବ। ବୁଝିପାରିଲ ପିଲାମାନେ? ସଂଖ୍ୟାଟି ଯଦି ଯୁଗ୍ମ ହେଇଥିବ ଆଉ 3 ଦ୍ୱାରା ବିଭାଜ୍ୟ ହେଉଥିବ, ତାହେଲେ ଯାଇକି ସେ 6 ଦ୍ୱାରା ବିଭାଜ୍ୟ ହେଇପାରିବ। ଦେଖ, ଗୋଟେ ଉଦାହରଣ ଆମେ ନେବା। ତ ଦେଖିଲେ ଯେ 18 ଯୁଗ୍ମ ନା ନାହିଁ ପ୍ରଥମେ ଚେକ୍ କରିବା। ତ 18ର ଏକକ ସ୍ଥାନରେ କ'ଣ ରହିଛି ନା 8 ଅଛି। 8 ରହିଲେ ନିଶ୍ଚିତ ଭାବେ ସେ ଯୁଗ୍ମ ହେବ ଆଉ 2 ଦ୍ୱାରା ବିଭାଜ୍ୟ ହେବ। ତ ଏ ଗୋଟେ କଣ୍ଡିସନ୍ କାମ କରିଲା। ତ 2 ନମ୍ବର କଣ୍ଡିସନଟା ଦେଖିବା, 3 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ। ଏଇଟା କେମିତି ଟେଷ୍ଟ କରୁଥିଲେ ଆମେ ନା 1 + 8 କରିଦେଉଥିଲେ, 1 + 8, ତ କେତେ ଆସୁଛି ନା 9, 9 3 ଦ୍ୱାରା ବିଭାଜ୍ୟ। ତେଣୁ 18 ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେଲା। ତାମାନେ ଦୁଇଟି ଯାକ କଣ୍ଡିସନ୍ ଯଦି କାମ କରୁଛି, ଦୁଇଟି ଯାକ ସର୍ତ୍ତ ଯଦି କାମ କରୁଛି, ତାହେଲେ ଯାଇକି ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେବ। ଏଥିମଧ୍ୟରୁ ଦୁଇଟା କଣ୍ଡିସନ୍ ମଧ୍ୟରୁ ଯଦି ଗୋଟେ ବି ସର୍ତ୍ତ ଯଦି ସେ ମାନୁନାହିଁ, ତାହେଲେ ସେ ହେଇପାରିବ ନାହିଁ। ଏବେ ଆମେ ଆଉ ଗୋଟେ ଉଦାହରଣ ଦେଖିବା, 1209। ତ ଏଇ ସଂଖ୍ୟାଟି ଯେଉଁ ଅଛି, ଇଏ 6 ଦ୍ୱାରା ଭାଗ ନା ନାହିଁ, ସରି, ବିଭାଜ୍ୟ ହେବ ନା ନାହିଁ, ଆମେ ପରୀକ୍ଷା କରିବା। ତ ଆମର ପ୍ରଥମ ସର୍ତ୍ତଟି କ'ଣ ନା ଏହା ଏକ ଯୁଗ୍ମ ସଂଖ୍ୟା ହେଇଥିବ। କେମିତି ଜାଣିବା ଏହା ଯୁଗ୍ମ ସଂଖ୍ୟା ନା ଏହାର ଏକକ ସ୍ଥାନକୁ ଆମେ ଦେଖିବା। ଏକକ ସ୍ଥାନରେ କ'ଣ ରହିଛି? 9 ରହିଛି।
9 ଗୋଟିଏ ଯୁଗ୍ମ ସଂଖ୍ୟା ନୁହଁ, କାରଣ ଯୁଗ୍ମ ସଂଖ୍ୟା ଜାଣିବା ପାଇଁ ହେଲେ ଆମକୁ 0, 2, 4, 6, 8 ଭିତରୁ କୌଣସି ସଂଖ୍ୟା ଥିଲେ ହିଁ ଯୁଗ୍ମ ହୋଇପାରିବ। ତ ନାହିଁ, ନାହିଁ ମାନେ ଇଏ ଯୁଗ୍ମ ହେଉନାହିଁ। ତାମାନେ ପ୍ରଥମ କଣ୍ଡିସନଟି ଏଠି ହେଉନି। ଦ୍ୱିତୀୟ କଣ୍ଡିସନଟି ଦେଖିବା, 3 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ। 3 ଦ୍ୱାରା ପାଇଁ କ'ଣ କରୁଥିଲେ ଆମେ ନା 1 + 2 + 0 + 9 କେତେ ହେଉଛି? 1 ମିଶାଣ 2 ମିଶାଣ 0 9 କେତେ ହେଲା? 9 1 2 3, 3 9 12। 12ଟା କିନ୍ତୁ 3 ଦ୍ୱାରା ବିଭାଜ୍ୟ ହେଇଯାଉଛି, 3 ଦ୍ୱାରା ବିଭାଜ୍ୟ ହେଉଛି। ତା ଅର୍ଥ ଏଠି ଆମର ଗୋଟେ କଣ୍ଡିସନ୍ କାମ କଲା, ଅନ୍ୟଟି କାମ କଲା ନାହିଁ। ତାହେଲେ ଇଏ 6 ଦ୍ୱାରା ବିଭାଜ୍ୟ ହେଇପାରିବ ନାହିଁ। ଏବେ ଆମେ ଆଉ ଗୋଟେ ସଂଖ୍ୟା ନେବା 512। ତ 512 6 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ ପରୀକ୍ଷା କରିବା। ଠିକ୍ ସେଭଳି ପ୍ରଥମେ ଆମେ ଚେକ୍ କରିବା ଏଇଟା ଗୋଟେ ଯୁଗ୍ମ ସଂଖ୍ୟା ନା ନାହିଁ, ଅର୍ଥାତ୍ 2 ଦ୍ୱାରା ସେ ଭାଗ ହେଉଛି ନା ନାହିଁ। ତ ଦେଖିଲି ଯେ ଏହାର ଏକକ ସ୍ଥାନରେ କ'ଣ ରହିଛି ନା 2 ରହିଛି, ତେଣୁ ଏହା ଗୋଟିଏ ଯୁଗ୍ମ ସଂଖ୍ୟା। ଗୋଟେ ସର୍ତ୍ତ ସେ ମାନିଲା। ଦ୍ୱିତୀୟ ସର୍ତ୍ତଟି ଦେଖିବା, 5 ମିଶାଣ 1 ମିଶାଣ 2, ମାନେ ଏଇଟା କ'ଣ କରୁଛି ଯେ ମୁଁ 3 ଦ୍ୱାରା ଭାଗ ହେଉଛି ନା ନାହିଁ ପରୀକ୍ଷା କରୁଛି। ତ କେମିତି ନା ସବୁ ଯାକ ସଂଖ୍ୟାର ସମଷ୍ଟି ବାହାର କରିଦେବି, 5 1 6, 6 2 8। କିନ୍ତୁ 8 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେଉନାହିଁ, ତେଣୁ ଏଇ ପୁରା ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେବ ନାହିଁ।
ଯେଉଁ ସଂଖ୍ୟାଟି ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ। ଏବେ ଆସିଗଲା 9 ଦ୍ୱାରା ବିଭାଜ୍ୟତା ନିୟମ।
ଏବେ ଆମେ 9 ଦ୍ୱାରା ବିଭାଜ୍ୟତା ନିୟମଟି ଶିଖିବା। 9 ଦ୍ୱାରା ବିଭାଜ୍ୟତା ନିୟମକୁ ବୁଝିବା ପାଇଁ ଆମେ କିଛି ଉଦାହରଣ ଉପରେ ନଜର ପକାଇବା, ଯେପରିକି 54। 54ରେ ଦୁଇଟି ଅଙ୍କ ରହିଛି। ଏହି ଅଙ୍କମାନଙ୍କର ପ୍ରଥମ ସୋପାନରେ ଆମେ କ'ଣ ଆଣିବା ନା ଏଇ ଅଙ୍କମାନଙ୍କର ସମଷ୍ଟି କେତେ ହେଉଛି? 5 4। ଦୁଇଟା ଅଙ୍କ ଅଛି, 5 4 ଅଛି, ତେଣୁ 5 4ର ସମଷ୍ଟି କେତେ? 9। ଦେଖିଲେ ଆମେ 9ଟା ଗୋଟେ କ'ଣ ଆସିଲା ନା 9 ଦ୍ୱାରା ବିଭାଜ୍ୟ ସଂଖ୍ୟାଟି ଆସିଲା, ତେଣୁ ପୁରା 54ଟି ମଧ୍ୟ ବିଭାଜ୍ୟ ହେଇଯିବ। ଠିକ୍ ଅଛି। ସେଭଳି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ଆମେ, 2232। ଠିକ୍ ଅଛି। ତ ଏହି ସଂଖ୍ୟାଟିରେ କେତୋଟି ଅଙ୍କ ଅଛି? 4ଟି ଅଙ୍କ ଅଛି। ତ ଆମର ପ୍ରଥମ ସୋପାନରେ କ'ଣ କରିବା ଆମେ ଅଙ୍କମାନଙ୍କର ସମଷ୍ଟି ବାହାର କରିଦେବା। 2 + 2 + 3 + 2 କେତେ ହେଲା? 2 2 4, 3 7, 2 9। ବର୍ତ୍ତମାନ ମଧ୍ୟ କେତେ ଆସିଲା ଆମର? 9 ଆସିଲା। ତାହେଲେ 9 ଗୋଟିଏ 9 ଦ୍ୱାରା ବିଭାଜ୍ୟ ସଂଖ୍ୟା, ତେଣୁ ଏଇ ପୁରା ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେଇଯିବ। ମନେକର ଆମେ ଆଉ ଗୋଟେ ସଂଖ୍ୟା ନେବା, 3315। ଠିକ୍ ସେଭଳି ଏହି ଅଙ୍କର ଏହି ସଂଖ୍ୟାରେ ଥିବା ଅଙ୍କମାନଙ୍କର ସମଷ୍ଟି ଆମେ ବାହାର କରିଦେବା। 3 + 3 + 1 + 5 କେତେ ହେଉଛି? 3 3 6, 1 7, 7 5 12। ଦେଖିଲେ ଯେ 12ଟା 9 ଦ୍ୱାରା ବିଭାଜ୍ୟ ନୁହେଁ, 9 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ 3315 ସଂଖ୍ୟାଟି ମଧ୍ୟ 9 ଦ୍ୱାରା ବିଭାଜ୍ୟ ହେବ ନାହିଁ।
ଆମେ ଜାଣିଲେ ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି ମଧ୍ୟ 9 ଦ୍ୱାରା ବିଭାଜ୍ୟ ହେବ।